ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳାରେ ଚାଲିଗଲା ପ୍ରସୂତି ମହିଳାଙ୍କ ଜୀବନ। ମୋ ସ୍ତ୍ରୀକୁ ଏଇଠି ହେଇପାରିବ ନାହିଁ, ତମେ କୋଉ ବାହାର ହସ୍ପିଟାଲକୁ ନିଅ ବୋଲି କହିଥିଲେ ମୁଁ ବାହାରକୁ ନେଇଥାନ୍ତି। ମୋର ସ୍ତ୍ରୀକୁ ମୋ ଘରେ ଡେଲିଭରି କଲା ପରେ ଆମର ଘର ଆଡ଼େ ବିଲକୁଲ ଆସିଲାନି ଏଏନ୍ଏମ୍ ନୟନା ମଲ୍ଲିକ। କିନ୍ତୁ ଛୁଆ ଜନ୍ମ କରାଇବା ନେଇ 1000 ଟଙ୍କା ଓ ମା ଓ ଶିଶୁ ସୁରକ୍ଷା କାର୍ଡ଼ କରାଇବା ପାଇଁ 500 ଟଙ୍କା ଦେଲୁ। ତଥାପି ମୋ ସ୍ତ୍ରୀ ଭଲ ହୋଇପାରିଲା ନାହିଁ। ମୋ ସ୍ତ୍ରୀ ମରିଗଲା। ମୋ ସ୍ତ୍ରୀ ନୟନା ମଲ୍ଲିକ ବୁଢ଼ୀ ଧାଇ ଯୋଗୁଁ ମରିଗଲା। କାନ୍ଦି କାନ୍ଦି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ କହିଛନ୍ତି ମୃତ ହିରାଦି କନିଅରଙ୍କ ସ୍ୱାମୀ ପୁସ୍ତମ କନିଅର। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦେଓବନ୍ଧ ଗ୍ରାମର। ସୂଚନା ଅନୁଯାୟୀ ଗତ 21 ଜାନୁଆରୀ 2021 ତାରିଖ ଦିନ ମୃତ ହିରାଦି କନିଅରଙ୍କୁ ପ୍ରସବ ବେଦନା ଆରମ୍ଭ ହେବା ଯୋଗୁଁ ଗାଁରେ ରହୁଥିବା ଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ନୟନା ମଲ୍ଲିକଙ୍କୁ ଡାକିଥିଲେ। ତେବେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ ଜଣକ ମୃତ ପ୍ରସୂତି ମହିଳା ହିରାଦିକୁ ପ୍ରସବ କରାଇବା ସେବା ଯୋଗାଣ ବାବଦକୁ ସର୍ବମୋଟ 1500 ଟଙ୍କା ନେଇଥିଲେ। ତେବେ ପ୍ରସବକାଳୀନ ରକ୍ତସ୍ରାବ କମିବାର ନାଁ ନେଇନଥିଲା। ତେବେ ପରିବାର ଲୋକେ ହିରାଦିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚନ୍ଦାହାଣ୍ଡିକୁ ନେଇଥିଲେ। କିନ୍ତୁ ହିରାଦିଙ୍କ ରକ୍ତସ୍ରାବ ଯୋଗୁଁ କୋରାପୁଟ ମେଡିକାଲକୁ ଡାକ୍ତରଙ୍କ ପରାମର୍ଶକ୍ରମେ କୋରାପୁଟ ମେଡିକାଲ କଲେଜକୁ ନେଇଥିଲେ। ତେବେ ଗତକାଲି ରବିବାର ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଶବ ଆଣିବାକୁ ପରିବାର ଲୋକେ ବହୁତ ହଇରାଣ ହୋଇଥିଲେ। ପରେ ଏକ ଘରୋଇ ଶବବୁହା ଗାଡ଼ିକୁ 7000 ଟଙ୍କା ଭଡ଼ା ଦେଇ ଶବକୁ ଘରକୁ ଆଣିଥିଲେ। ତେବେ ପରିବାର ଲୋକେ ଓ ପାଖ ପଡ଼ୋଶୀ ଅଭିଯୋଗ ଅନୁଯାୟୀ ଏଏନ୍ଏମ୍ ନୟନା ମଲ୍ଲିକ ମୃତ ହିରାଦିଙ୍କୁ ପ୍ରସବ କରାଇଲା ପରେ ଗତ ଗୁରୁବାର ଦିନଠାରୁ ପ୍ରସୂତିକୁ ବିଲକୁଲ ଦେଖିବାକୁ ଆସିନଥିଲେ। ତେଣୁ ପ୍ରସୂତିର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ସରକାର ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ପାଇଁ ହସ୍ପିଟାଲରେ ପ୍ରସବ କରାଇବାର ଲକ୍ଷ୍ୟ ରଖି ଅନେକ ଯୋଜନା କରିଥିଲେ ହେଁ ଏଏନ୍ଏମ୍ ନୟନା ମଲ୍ଲିକ ଘରେ ଘରେ ଯାଇ ବେନିୟମ ଭାବେ ପ୍ରସବ କରାଇବା କେତେଦୂର ନିୟମସମ୍ମତ, ପୁଣି ପ୍ରସବ କରାଇ ଲାଞ୍ଚ ନେବା ଓ ପୁଣି ଏମ୍ସିପି କାର୍ଡ ପାଇଁ 500 ଟଙ୍କା କେଉଁ ନିୟମ ବଳରେ ଲାଞ୍ଚ ନେବା କେତେଦୂର ନ୍ୟାୟସମ୍ମତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣେ ସ୍ଥାନୀୟ ଆଶାକର୍ମୀଙ୍କ ପ୍ରତିକ୍ରିୟା ଆମର ଗଣମାଧ୍ୟମ ପ୍ରତିନିଧି ନେଇଥିବା ବେଳେ ଆଶାକର୍ମୀ ଅନୁପସ୍ଥିତ ଥିବା ଦର୍ଶାଇ ଏଏନ୍ଏମ୍ଙ୍କ ବେନିୟମ ଭାବେ ଗର୍ଭବତୀ ମହିଳାଙ୍କୁ ଘରେ ଯାଇ ପ୍ରସବ କରାଇବାକୁ ନିନ୍ଦା କରିଛନ୍ତି। ତେବେ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ଖବର ସଂଗ୍ରହ ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ନୟନା ମଲ୍ଲିକ ଗାଁର ଲୋକ ଓ ପରିବାର ଲୋକଙ୍କୁ ମୋ ବିରୁଦ୍ଧରେ ପ୍ରତିକ୍ରିୟାରେ କିଛି କହିଲେ ତୁମକୁ ଛାଡ଼ିବିନି ବୋଲି ଧମକ ଦେବା ସହ ସାମ୍ବାଦିକମାନଙ୍କ ସହିତ ମଧ୍ୟ ବିତଣ୍ଡା ଯୁକ୍ତି କରିଥିଲେ। ଆମର ପ୍ରତିନିଧିମାନେ ବହୁତ ବୁଝାଇଥିଲେ ମଧ୍ୟ ବୁଝିନଥିଲେ। ମୁଁ ଲାଞ୍ଚ ନେଇନାହିଁ, ମୋତେ ଖୁସିରେ 1000 ଟଙ୍କା ଦେଇଛନ୍ତି ଓ ମୁଁ ନେଇଛି କହି କ୍ୟାମେରା ଆଗରେ ଗର୍ଜି ଉଠିଥିଲେ। କିନ୍ତୁ ତାଙ୍କୁ ପ୍ରତିକ୍ରିୟା ମାଗିବାରୁ ମୁଁ କାହିଁକି ପ୍ରତିକ୍ରିୟା ଦେବି, ସେମାନେ ଦିଅନ୍ତୁ କହି ଏଡ଼ାଇ ଚାଲିଯାଇଥିଲେ। ହେଲେ ସରକାରଙ୍କର ଏସବୁ ଯୋଜନା କାହା ପାଇଁ, କେତେ ଦିନ ହିରାଦି ଭଳି ହଜାର ହଜାର ହିରାଦି ଏହି ଏମିତି ବିଭାଗୀୟ କର୍ମଚାରୀଙ୍କ ଅବହେଳାରେ ମୃତ୍ୟୁମୁଖରେ ପଡ଼ୁଥିବେ ଓ କେବେ ସୁଧୁରିବ ଏ ଶାସନ ବ୍ୟବସ୍ଥା ଓ କେବେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ଘରେ ଘରେ ପ୍ରସବ କରିବା କେବେ ବନ୍ଦ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେବେ ଲାଞ୍ଚ ନେଇଥିବା ମହିଳା ସ୍ୱାସ୍ଥ୍ୟ କର୍ମୀ ନୟନା ମଲ୍ଲିକଙ୍କ ବିରୋଧରେ କେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ତ ଛୁଆ କେନ୍ତା କରି ଜନ୍ମ କରାହେଲା?
ଇଞ୍ଜେକ୍ସନ ଦେଲା।
ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲା ପରେ କ'ଣ କରାହେଲା?
ଇଞ୍ଜେକ୍ସନ ଦେଲା ଆର୍ ଖନି ତ ସରି ସରା ଦିରା ବାନିକେ ସରି ସରା ଦେଲା କି ଛୁଆ ଜନ୍ମ ହେଲା, କାଢ଼ି ଦେଲା।
ହେଲେ ଆମେ ଶୁଣୁଛୁ ଯେ ତାଙ୍କର ବେଶୀ ବ୍ଲଡ଼ ଗଲା ପରେ ସେମାନେ
ନାଇଁ, ସେ ଫୁଲଟା କାଟଲା କେ ସେ ନାଭି କାଟିଦେଲା କିନି, ସେ ଫୁଲ ପଛେ ଘିଚିଲା କିନି, ସେ ଫୁଲ ଘିଚିଲା କି ଏକା ତାର ସେ ବ୍ଲଡ଼ଟା ଗଲା।
ଫୁଲ ପଡ଼ିନଥିଲା?
ହଁ, ଫୁଲ ନି ପଡ଼ିନି।
ଫୁଲ ପଡ଼ବା ଲାଗି କାଟିଲେ?
ନାଇଁ, ସେ ତାର ନାଭିକି କାଟଲା କିନି।
ହଁ।
ସେଟା କାଟଲା।
ନାଭି କାଟଲେ?
ଫୁଲ ଘିଚିଲା, ଫୁଲ ଘିଚିଲା କି ସେ ବ୍ଲଡ଼ ବାହାରିଲା।
ହେଲେ ଛୁଆ କେବେ ଜନ୍ମ ହେଇଥିଲା?
ଗୁରୁବାର।
ଆଉ କେବେ ମରିଗଲେ ସେ ମା, ଗର୍ଭବତୀ ମା?
ରବିବାର ଦିନ ରାତି 3ଟା ବେଳେ ହେଲା।
ହସ୍ପିଟାଲ କେବେ ନିଆହେଇଥିଲା?
ଶୁକ୍ରବାର।
ନାଇଁ, ସେଟା ମୁଁ କଥା ହେଇଯାଇଛି।
ଘରେ ଜନ୍ମ ହେଲା ନା ଆଜ୍ଞା।
କେବେ ଜନ୍ମ ହେଲା?
ସେ ଗୁରୁବାର ଦିନ। ସେ ମଇନା ଆସିଲା, ଘରେ ଏକା ଡେଲିଭରି କଲା।
ହେଲେ ତମେ ହସ୍ପିଟାଲ କି ନେଇନି?
ନାଇଁ, ସେ ମୁଇଁ ତ ଏଥିରେ ନାଇଁ, ନେଇଯାଅ କେନ୍ ହସ୍ପିଟାଲକୁ ବୋଲିକରି ମୁଁ କହିଥାନ୍ତୁ କି ନାଇଁ। ସେ କାଜେ କାଇ କାଜେ ମୋକେ ଘରେ ଫାଇଦା କରିଦେଲା ସେ ମଇନା। ଆର୍ ମୁଇଁ ହଇରାଣ ହେଇଗଲି।
ନୟନା ବୋଲେ କିଏ?
ଏଠି ଜୁନାଢାଇ, ଇତି ନାହିଁ, ଆମର ଗାଁ ତି ନାହିଁ।
ଏନ୍ଏମ୍ କି କିଏ?
ତାର ନାଁ କୁହ।
ନା କୁହ, ନା କୁହ, ନା କୁହ।
ତାଙ୍କର ନାଁ?
ତାର ନାଁ ମଇନା କେ।
ମଇନା କେନ୍ଟା?
ମଇନା କେନ୍ଟା ବୋଲବେ? ନୟନା କି ମଇନା? ନୟନା।
ହଁ, ନୟନା।
ହଁ, ନୟନା।
ହେଲେ ସେ ଆସିକରି ତମର ଘରେ ଡେଲିଭରି କଲେ?
ହଁ, ଡେଲିଭରି କଲେ।
ପଇସା କେତେ ନେଲା ସିଏ? ପଇସା ଦେଇଛ ତାକୁ?
ହଁ।
କେତେ ଟଙ୍କା ଦେଇଛ?
1000 ଟଙ୍କା ଦେଲି।
1000 ଟଙ୍କା ଦେଇଛ?
ହଁ, 1000 ଟଙ୍କା ଦେଲି।
କାର୍ଡ କରବାକେ 500 ଟଙ୍କା ଦେଲି।
ହଁ।
କାର୍ଡ କରିବା ପାଇଁ 500 ଟଙ୍କା ଦେଲ, ଆଉ ଡେଲିଭରି କରିବା ପାଇଁ 1000 ଟଙ୍କା ଦେଲ।
ସେ କାଁଟା କାଟି କରି ବାହାର କଲା ଛୁଆ, କେନ୍ତା କଲା?
ନାଇଁ।
ହଁ।
ଡେଲିଭରି କଲା ପରେ ମା କେତେ ଦିନ ପତ୍ର
ଅପରେସନ କଲା କି କେମିତି?
ନାଇଁ।
ପେଟ କାଟିଲା ନା କେମିତି?
ସୁଜା ଦେଲା ଆଜ୍ଞା।
ଇଞ୍ଜେକ୍ସନ ଦେଲେ?
ହଁ, ଇଞ୍ଜେକ୍ସନ ଦେଲେ।
ଇଞ୍ଜେକ୍ସନ ଦେଲା ପରେ?
ଇଞ୍ଜେକ୍ସନ ଦେଲା ପରେ ପିଲାଟା ଫାଇଦା ହେଇଗଲା।
ଫାଇଦା ହେଇଗଲା।
ନାଇଁ, ଲୋକ କହୁଛନ୍ ଯେ କେନ୍ତା କାଟଲା ଆରେ ବାହାର କଲା ଛୁଆ, କେନ୍ତା ବେଶୀ ବ୍ଲିଡିଂ ହେଲା କହୁଛନ୍ ଯେ ରକ୍ତ।
ହଁ, ରକ୍ତ ତ ଆଜ୍ଞା ବେଶୀ ବାହାର ହେଲା।
ହଁ।
ରକ୍ତ ବେଶୀ ପଡ଼ିଲା?
ହଁ, ରକ୍ତ ବେଶୀ ପଡ଼ିଲା।
ନା, ବୋଲେ ପାଖ ପଡ଼ିଶା ଲୋକମାନେ ସବୁ ଖବର କହୁଛନ୍ତି ଯେ ତାଙ୍କୁ ଅପରେସନ କରିକରି କାଟିକରି ବାହାର କଲେ, ଆଉ ସେଥି କାରଣେ ବ୍ଲଡ ବେଶୀ ବ୍ଲିଡ଼ିଂ ହେଲା ପରେ ମାକେ ବେଶୀ ଅସୁବିଧା ହେଲା ବୋଲେ।
ହଁ, ବ୍ଲଡ ତ ବେଶୀ ଗଲା ଆଜ୍ଞା।
ଯେ ଅପରେସନ କଲେ କି ନି?
କି ଜାନେ ଆଜ୍ଞା, ମୁଇଁ ତ ବାହାରେ ଥିଲି।
ତମେ କେମିତି ଜାଣିବ ନାହିଁ? ନିଜର ସ୍ୱାମୀ କେମିତି ଜାଣିବ ନାହିଁ? ଅପରେସନ କଲେ ତାପରେ ଆପଣଙ୍କୁ ପଚାରିଥିବେ, ମାନେ ଅପରେସନ କରିବୁ କି ଆମେ କେମିତି ବୋଲିକି ସେ ତ କହିଥିବେ ଆପଣଙ୍କୁ।
ଟିକେ ବାହାରେ ଥିଲି ଆଜ୍ଞା। ନାଇଁ ସାର୍।
ନାଇଁ, ନ କହି କେମିତି ମାନେ ଅପରେସନ କରିବେ?
Thank you.
ସମ୍ପନ୍ନ।
ହେଲେ ଯେନେ ଛୁଆ ଜନ୍ମ ହେଇକରି ଯେନ୍ ମା ମରିଯାଇଛ, ତ ସେ ଘଟଣା ଦିନ ତମ ଘରେ ଥିଲ?
ରେଲୁ ଘରେ।
ତ ଛୁଆ କେନ୍ତା କରି ଜନ୍ମ କରାହେଲା ଏଇଦିନ?
ଠାଡ଼ୁଥିଲି ହୋ। ସେ ନାଭିଟା କାଟି କରି ଯତନ କରବା ବୋଲି ମୁଇଁ ଆସିଲି।
ହେଲେ ଆଗରୁ ଆପଣ ନଥିଲେ?
ହୁଁ।
କେନ୍ କାଟଲା?
ସେ ତ କାଟଲା ମାଇନା।
ସେ ବେଲେ କିଏ?
ଢାଇ।
ଏନ୍ଏମ୍?
ହୁଁ, କାଟି କରି ସେ ପାଖରେ ବସିରଲା ସେ।
କାଟି କରି ବାହାର କଲେ ଛୁଆକୁ?
ହୁଁ, ନାଇଁ, ସେ ନାଭି କାଟବେ ନାଇଁ କି?
ହୁଁ ହୁଁ
ସେ ଯତନ ନେଲା ରେ ପାଖରେ ବସିରଲା।
ହୁଁ ହୁଁ ହେଲେ ତମର ଘର କିନା ପାଖେ ଇ ଯେନ୍ ଘର ରହୁଛି ତମର ଏଇ ଘରେ?
ହଇ। ହଇ।
ଏଇ ଘରଟା?
ହୁଁ।
ହେଲେ ହସ୍ପିଟାଲ କେ ନିନି କେଁ ହେଲା?
ଥତା ତୁମାର ବେଲେ କୋଉଠି ନେବେ ତ ଆଜ୍ଞା? ସେ ଆସିଲା ତ ସୁଜା ଗୋଟେ ଦେଇଦେବାକେ ସେ ଛୁଆଟା ବାହାରି ଗଲାନେ। ଥତା ତୁମାର ବେଲେ କିନ୍ ବାଟେ ନେବେ ତ?
ନା, ଜଣେ ମା କହୁଛନ୍ତି ଯେ ନାଇଁ, ତାଙ୍କୁ ଆସିଲେ ଇଞ୍ଜେକ୍ସନ ଦେଲେ, ତାପରେ କଟାକଟି କରିକି ବାହାର କଲେ ବୋଲିକିରି।
ନାଇଁ।
ବ୍ଲଡ ବେଶୀ ଯାଉଛେ ବୋଲିକରି କହିଲେ।
ପଛରେ ସିନା ବ୍ଲଡ ଦେଇଛି, ଆଗେ ତ ନାହିଁ ତ।
ସୁଖେ ସୁଖେ ବ୍ଲଡ ବାହାରିଲା?
ପରେ ଗଲା ଆଜ୍ଞା।
ବ୍ଲଡ ଯିବାଟା ଦେଖିଛ? ଆପଣ ବି ଦେଖିଲେ? ବ୍ଲଡ ଯେତେବେଳେ ଯାଉଥିଲା ସେତେବେଳେ ଦେଖିଲେ?
ସେ ଯତନ ନେବା ବେଲେ ଆସିଲା, ଆମେ ଘରକୁ ବାହାରିଲୁ।
ଯେତେବେଳେ ବ୍ଲଡ ଗଲା ସେମାନଙ୍କର ତ ଆପଣ ହଁ, ଯିବ ଯେ ସେ ଯେତେବେଳେ ବ୍ଲଡ ଗଲା
ପରେ ସିନା ଯିବ।
ଗାଁ ବତାଝର, ଦେବନ, ମାନେ ଲୋଚନକଟା, ୱାର୍ଡ଼ ମେମ୍ବର।
ଘଟଣା କ'ଣ ହେଇଛି ଆଜ୍ଞା?
ଘଟଣା ବେଲେ ଆଜ୍ଞା, ଆମେ ତ ଏବେ ଶୁଣି ପାରିଲୁ ବୋଲ ତ ଶୁଣୁଛୁ ଯେ ଆମର ଯେନ୍ ଏନ୍ଏମ୍ ଦିଦି ଅଛନ୍
ନା?
ସେ ହେଉଛି ନୟନା ଦିଦି ଆମ ଦେବନ୍ଦର। ସେ ଆସିଲେ, ସେ ମାନେ ଡେଲିଭରିଟା ଦେଖିଲେ, ସେ ଫାଇଦା ହେଲା ପରେ କ'ଣ ସେ ଫୁଲ୍ କ'ଣ ଆମର ସେ ନାଭିଟା ଯେଉଁଟା କାଟିଲା ଟାଇମ୍ରେ ଯେ କାଟିଲେ, ସେଟା ମାନେ ଚୋକ୍ କରିପାରିଲେ ନାହିଁ, ବୁଝିଲେ? ଚୋକ୍ କରିପାରିଲେନି। ତା ବାଦେ କ'ଣ ହେଲା, ଗୁରୁବାର ସେଟା କଟା ହେଲା, ଗୁରୁବାର କଟା ହେଲା, ଶୁକ୍ରବାର ବ୍ଲଡ଼ ଯାଉଛି ଦିନ ସାରା। ତାପରେ ରକ୍ତ ଆର୍ ନାହିଁ, 1 ପଏଣ୍ଟ କି 2 ପଏଣ୍ଟ ଆସିବ, ଆମେ ତ ଏତେ କହିପାରିବୁ ନାହିଁ। କିନ୍ତୁ ସିରିୟସ୍ ହେଇଗଲାରୁ ସେ ଆଉ ଦେଖା ସେଖା କିଛି କଲେ ନାହିଁ। ତାପରେ ବାବୁ ଯିଏ ଆମର ଅଛି ପୁସ୍ତମ କୁନିଆ, ସେ ଗାଡ଼ି ଫାଡ଼ି ଠିକ୍ କରି କ'ଣ ନେଲା ସିଆଡ଼େ ଧୁରାପଡ଼ା ନେଲା। ଧୁରାପଡ଼ାରୁ ଗଲା ପରେ ଆର୍ ତାର ତ ଶକ୍ତି ନାହିଁ ନା, କ'ଣ ରହିବ?
ହେଲେ ଛୁଆଟା କୋଉଠି ଜନ୍ମ କରାହେଇଥିଲା?
ଛୁଆଟା ଦେବନ୍ଦରେ, ଆମର ଦେବନ୍ଦରେ ଜନ୍ମ ହେଇଥିଲା।
ଘରେ ଜନ୍ମ ହେଇଥିଲା ନା ହସ୍ପିଟାଲରେ କରାହେଇଥିଲା?
ଘରେ ଜନ୍ମ ହେଇଥିଲା।
ଜନ୍ମ କରିବା ପାଇଁ ନିଜେ ଏଏନ୍ଏମ୍ ଆସିଥିଲେ?
ନିଜେ ଏନ୍ଏମ୍ ଆସିଥିଲେ, ଡାକିଥିଲେ। ସେ କହୁଛି ଯେ ଆମେ 10 ଥର ଡାକିଲେ ବି ଆସୁଛୁ, କିନ୍ତୁ ଆସିକି ସେ କାମଟା କଲେ, ଗୋଟେ ଥରେ ଚୋକ୍ ମାରିଦେଇକି ଯାଇଛନ୍ତି।
ହେଲେ ଛୁଆଟା କେଉଁ ଦିନ ଜନ୍ମ ହେଲା ଗାଁରେ?
ଗୁରୁବାର ଦିନରେ ହେଲା।
ହେଲେ ଯେଉଁ ପ୍ରସୂତି ମା କେବେ ମଲେ?
ଆମେ ଶୁଣିବାକୁ ପାଉଛୁ ରାତି 3ଟା ବେଳେ ସେ ମରିଛନ୍ତି।
ହେଲେ ଛୁଆ ଜନ୍ମ କଲା ବେଳଠୁ ଏଏନ୍ଏମ୍ ଦିଦି ପ୍ରସୂତି ମା ଘର ପାଖକୁ ବିଲକୁଲ ଆସିନାହାନ୍ତି?
ହଁ, କହୁଛନ୍ତି, ମୁଁ ବି ପ୍ରେଜେଣ୍ଟ ଶୁଣିଛି ଯେ ସେ ଲୋକ କହୁଛନ୍ତି ଆଜି ଏବେ ଆସୁଛନ୍ତି, ଏବେ ଦେଖା ଦର୍ଶନ କରୁଛନ୍ତି ବୋଲି କହୁଛନ୍ତି।
ହେଲେ ଜଣେ ୱାର୍ଡ ମେମ୍ବର ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି? ସରକାରଙ୍କ ପାଖରେ ଦାବି କ'ଣ ରହିଛି?
ଏବେ ଦାବି ପତ୍ର ବେଲେ କ'ଣ ଆଜ୍ଞା, ସେ ତ ମାନେ ଅପୁତ୍ରିକ ହେଇଗଲା ଗଲାଣି। ସେ ଗରିବ ଲୋକ, ଆଦିବାସୀ ଲୋକ, ଏବେ ଘର ନାଇଁ କି ଦୁଆର ନାଇଁ କି ବାଡ଼ି ନାଇଁ କି ବୃତ୍ତି ବଲିଆ ହେଇଯାଇଛି। ଏବେ କେମିତି ସେ ଛୁଆ କ'ଣ କରବ କି ସେ କ'ଣ କରବ, ସେଟା ଆଉ ସରକାର ଯାହା ବିଚାର କରିବେ।
ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।